କରୋନା ଏକ ନର ରାକ୍ଷସର ନାଁ। ଏ ନାଁ ଶୁଣିବା ମାତ୍ରେ ଲୋକଙ୍କ ମନରେ ଏକ ଛନକା ପଶିଯାଏ। ଛାତି ଥରି ଉଠେ, ମନରେ ମୃତ୍ୟୁର ଭୟ ମାଡ଼ି ବସେ। ଲଗାତାର 2ରୁ 2.5 ବର୍ଷ ଧରି ଏ କରୋନା କେତେ ଯେ ନିରୀହ ଜୀବନ ନେଇଛି, ତାହା କହିବା ମୁସ୍କିଲ। କେତେ ଯେ ଘର ଉଜୁଡ଼ି ଯାଇଛି, କେତେ କୁନି କୁନି ଛୁଆ ଅନାଥ ହୋଇଛନ୍ତି, ତାର କଳନା ନାହିଁ। ଆଜି ଆମେ ଠିକ୍ ସେଇ କରୋନା ଭୂତାଣୁ ବିଷୟରେ କଥା ହେବା, ଯାହା ସମଗ୍ର ବିଶ୍ୱକୁ ଥରାଇ ଦେଇଥିଲା, କୋଭିଡ-19। ଏ ଭୂତାଣୁ ଲକ୍ଷ ଲକ୍ଷ ଜୀବନକୁ ପ୍ରଭାବିତ କରିଛି। ଅର୍ଥନୀତି ଉପରେ ଏହାର ବହୁତ ବଡ଼ ପ୍ରଭାବ ପଡ଼ିଛି ଆଉ ଜୀବନଶୈଳୀକୁ ବଦଳାଇବା ସହିତ ଲୋକମାନଙ୍କ ଚିନ୍ତାଧାରାକୁ ବି ବଦଳାଇ ଦେଇଛି। କେହି କେବେ ଭାବିନଥିଲେ କି ଏମିତି ବି ଏକ ରୋଗ ଆସିବ, ଯାହା ଲୋକଙ୍କୁ ପରସ୍ପର ଠାରୁ ଦୂରେଇ ଦେବ। ଏମିତିକି ଲୋକ ନିଜ ପ୍ରିୟଜନଙ୍କ ଶବର ପାଖ ବି ମାଡ଼ିଲେ ନାହିଁ। କୋଭିଡ-19, ଯାହାର ବୈଜ୍ଞାନିକ ନାମ SARS-CoV-2, ପ୍ରଥମେ 2019 ଶେଷରେ ଚୀନର ଉହାନ ସହରରେ ଚିହ୍ନଟ ହୋଇଥିଲା। ଏହା ଏକ କରୋନା ଭୂତାଣୁ, ଯାହା ଶ୍ୱାସକ୍ରିୟା ଦ୍ୱାରା ସଂକ୍ରମିତ ହୋଇଥାଏ। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ, ଏ ଭୂତାଣୁ ବାଦୁଡ଼ି କିମ୍ବା ଅନ୍ୟ ପଶୁଙ୍କଠାରୁ ମଣିଷଙ୍କ ମଧ୍ୟରେ ଆସିଥାଇପାରେ। 2020 ମାର୍ଚ୍ଚ ସୁଦ୍ଧା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଏକ ମହାମାରୀ ଘୋଷଣା କଲା। ଚାରିଆଡ଼େ ଏହା ଏତେ ଦ୍ରୁତ ଗତିରେ ବ୍ୟାପିଗଲା କି ଲକଡାଉନ, ମାସ୍କ ଓ ସାମାଜିକ ଦୂରତ୍ୱ ଆମ ଜୀବନର ଅଂଶ ହୋଇଗଲା। ଆଖି ପିଛୁଳାକେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ଚାଲିଗଲା। ପରେ ସରକାର ସମସ୍ତଙ୍କ ପାଇଁ ଟୀକାକରଣ ବାଧ୍ୟତାମୂଳକ କରାଇଲେ। ଭ୍ୟାକ୍ସିନ୍ ନେବା ପରେ ଲୋକମାନଙ୍କ ମନରେ ଆଶ୍ୱସ୍ତି ଆସିଲା ଆଉ ଧୀରେ ଧୀରେ କରୋନା ଅଦୃଶ୍ୟ ହୋଇଗଲା। ଲୋକମାନେ ପୁଣି ଥରେ ଆଗ ଭଳି ରହିବାକୁ ଲାଗିଲେ, କିନ୍ତୁ ଭାବିନଥିଲେ କି ଏ ଭୂତାଣୁ ପୁଣି ଥରେ ଫେରିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।